କାୟସ୍ଥ କରଣ ସମାଜ ପକ୍ଷରୁ ଚିତ୍ରଗୁପ୍ତ ପୂଜା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଝରିଆଗୁଡ଼ା ଗ୍ରାମଠାରେ କାୟସ୍ଥ କରଣ ସମାଜ ପକ୍ଷରୁ ଚିତ୍ରଗୁପ୍ତ ପୂଜା ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ପୂଜାରେ ଆଜି ସାମୂହିକ ପ୍ରସାଦ ସେବନ ଓ ପୂଜା ସମାପନ ହୋଇଯାଇଛି। ଏହି ପୂଜା କାର୍ଯ୍ୟରେ ଲୋକନାଥ ପଟ୍ଟନାୟକ ଓ ତାଙ୍କ ଧର୍ମପତ୍ନୀ କୁମୁଦିନୀ ପଟ୍ଟନାୟକ କର୍ତ୍ତା ଭାବେ ପୂଜା କାର୍ଯ୍ୟରେ ଯୋଗଦେଇ ଚିତ୍ରଗୁପ୍ତଙ୍କୁ ଆବାହନ ଓ ହୋମଯଜ୍ଞ କରିଥିଲେ। ଏହି ଅବସରରେ ଆଞ୍ଚଳିକ କରଣ ସମାଜ ମହାସଂଘ ସଭାପତି ସହଦେବ ପଟ୍ଟନାୟକ, ସମ୍ପାଦକ ନାରାୟଣ ପଟ୍ଟନାୟକ, କୋଷାଧ୍ୟକ୍ଷ ପୀତାମ୍ବର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଧର୍ମଗଡ଼ ଉପଖଣ୍ଡର ସମସ୍ତ ଗାଁରୁ କାୟସ୍ଥ ପରିବାର ଯୋଗ ଦେଇଥିଲେ। ଝରିଆଗୁଡ଼ା ଚିତ୍ରଗୁପ୍ତ ପୂଜା କମିଟିର ସଭାପତି ପଙ୍କଜ ପଟ୍ଟନାୟକ, ସମ୍ପାଦକ ଲିଙ୍ଗରାଜ ପଟ୍ଟନାୟକ, ସଂକୀର୍ତ୍ତନ ପଟ୍ଟନାୟକ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ।
ଯେତେ ଅନ୍ଧାର ଘରେ ଆମେ ଯଦି ଭୁଲ କାର୍ଯ୍ୟଟେ କରିବା, ତାହେଲେ ମଧ୍ୟ ସେ ଦେଖିପାରୁଛନ୍ତି। ଗୋଟିଏ ଆଖି ଦେଖୁଛି ଆଉ ଗୋଟିଏ ଆଖି ଚିତ୍ର କରିଦେଉଛି।
ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା ଏବଂ ବୁଧବାର ବିସର୍ଜନ କରି ପୂଜା ସମାପନ ହୋଇଥିଲା। କଳାହାଣ୍ଡିରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।